ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆମେମାନେ ବି ଭଲରେ ଅଛୁଁ। ଦୁଃଖେ ସୁଖେ ଚାଲିଛେ ଜୀବନ। ଆଉ ବ୍ଲଗ୍ ନି, ଏଇଟା ଆମର ବ୍ଲଗ୍ ଟିକେ ସବୁଦିନ ଆସି ନାଇଁ ପାରବାକ, ସପ୍ତାହକୁ ଥରେ, 2 ଦିନେ 4 ଦିନେ ଆସୁଛେ। ଏମିତି ବି ସବୁଦିନ ଆଇଲେ ହେଲେ କାଁ ହେବା, ମୁଇଁ କେନେ ଭଲସେ କରି ଜାନୁଛେ, ହେନ୍ତା ଭାବୁଥିବେ ସମସ୍ତେ। ଡେଲି ଆଇଲେ ହେଲେ କାଣା ଫରକ ପଡ଼ବା ନା? ତ ଡେଲି ନାଇଁ କରିପାରବାକ ଆୟାନ ଲାଗି ବୋଲିକି, କାହିଁକି ନା ସେ ମୁଇଁ ମୋବାଇଲ୍ ଧରିଲେ ସେ ବି ଧରବି ବୋଲଛେ କି ନା, ହେଥିର୍ ଗୁଣ ମୁଇଁ କମ୍ ଟିକେ କରୁଛେଁ। ସେ ଯେତେବେଲେ ତାହାକୁ ମୋବାଇଲ୍ ଭୁଲି ଯାଇଥିବା ସେତେବେଲେ ମୁଇଁ କରୁଛେଁ, ମାନେ ମୋବାଇଲ୍ ଆଡ଼େ ତା ଧ୍ୟାନ ଯଦି ନାଇଁ ଥିବା ତ ହେନ୍ତି କରୁଛେଁ, ଆଡ଼ଜଷ୍ଟ କରିକି କରିଦଉଛେଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଭଲ ଲାଗିଲେ ଆଜିର ଭିଡ଼ିଓଟା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ପ୍ଲିଜ୍ କଣ୍ଟିନ୍ୟୁ କରୁନ୍।
ଏ ସେ ଅଟା ଗୁଣ୍ଡକୁ ପାଉଡର ବୋଲି ମାଖିଛେ ସେ।
ଖାଉଛି କି?
ଖାଉଛୁ କି ମାଖୁଛୁ ରେ? ମାନ କାଣା ମାନ? ହଁ, ଇ ବୁଆ, ଇ ବୁଆ, ଇ ବୁଆ, ହଁ, ଇ ବାଗୋ। ହା ହା, ଯେନ୍ ମାଡ଼ ଦେଲାନ ଆମର ବାବୁ ଯେ।
ମୋର ପୁଅନେ ପୁରା ମରିଯିବ। ସେ ପାଉଡ଼ର ବୋଲିକିରି ସେ ଯେନ୍ ତା ରୁଟି ବେଲିଥିଲି ସେ ଗୁଣ୍ଡ କିନି ସେଟାକ ମାଖୁଛେ ମୁହଁରେ। ତାର୍ ବାପା ବୋଲଛନ୍, ଦେଖି ଆସ ସେ କେନ୍ତା କଲାନ ବୋଲଛନ୍। ତ ଏଇଟା ଦେଖୁନ୍ ସାଙ୍ଗମାନେ, କରି କୁରା ସାରିଲି ରୁଟି, ଆଉ ଏଇଟା ଦୁହିଁ ଜଣକୁ ଖାଇବାର୍ ଲାଗି ଦେଇ ଦେଇଛେଁ, ଆୟାନକେ ଆଉ ଆୟାନ ବାପାକେ। ସେ ଖାଇକି ଯିବେ ଜଲ୍ଦି, ତାଙ୍କର ଟାଇମ୍ ହେଇଗଲାନ। ଏନ୍ତିରେ ତାଙ୍କୁ ଆଜି ଦେବା ଚକରରେ ବୋଲିକିରି କିନି ମୋର୍ ଗାଧା ପଧା, ମୁଇଁ ବ୍ରସ୍ ବି ନୁହେଁ କରାତାଲି। ଆଉ କାଇଁ ଲାଗିନା ଆଜି ଟିକେ ଉଠବା ଟିକେ ଡେରି ହେଇଗଲା। ସବୁଦିନ ହେଲେ ଜଲ୍ଦି ଉଠିବି ବୋଲି ତ ମାନେ ନାଇଁନ ପୁରା। କେନ୍ ଦିନ ବାସନ ବୁସନ ମୁଇଁ ତ ପ୍ରାୟ ରାତି ମାଜି ଦେସି ହେଲା, ପ୍ରାୟ ରାତି ମାଜି ମୁଜାକି ରଖ୍ସି। ଯେନ୍ ଦିନ 10ଟା ଆମର୍ ଖାଇବାରଟା ହେଇଯିବା କିନି, 10ଟା 10:30 ହେଇଯିବା, ସେଦିନ ଟିକେ କିନି ଡେରି ହେଇଯାଏସି ପୁରା। ବାସନ ବୁସନ ମାଜ୍ଲା ବେଳକୁ, ସବୁ କାମ ସାରିଲା ବେଳକୁ ମୋତେ 11:30, 11ଟା ହେନ୍ତା ହେଇଯାଏସି। ତ ହେନ୍ତା ନ ଉଠି ନାଇଁ ହେବାକୁ ବି ଜଲ୍ଦି ପୁରା। ତ ଏଇଟା କାଲି ଯେନ୍ ବସିଥିଲା ବଜାର କିନି, ଏଇଟା ଆଣିଥିଲୁ ମୂଲା ଶାଗ। କେନ୍ତା ଅବସ୍ଥା ହେଇଯାଇଛି ମୂଲା ଶାଗର ଦେଖ।
ତ ସାଙ୍ଗମାନେ, ଏଇଟା ଆମର ଭାତ ହେଇଗଲାନ। ଆଉ ଏଇଟା ସେ ଶାଗ ଦେଖ, ଧୋଇ ଧୁଆକି ବି କାଟିଦେଲିନ, ଏଇଟା ରାନ୍ଧିବି। ଆଉ ଅଣ୍ଡା ସିଝେଇ ଦେଇଥିଲି, ଚାରିଟା ଥିଲା। କାଲିକି ତ କାଲିଠାନୁ ହେଇଯାଉଛି ଶ୍ରାବଣ ମାସ, ତ ଚାରିଟା ଅଣ୍ଡା ଥିଲା ଯେ କିନ୍ତୁ ହେଟା ଆଜି ସାରିଦେବି, ତାକୁ ଖତମ କରିଦେବି ଆଜି। ଗୋଟେ କ୍ଷୀର ଗରମ କରବାର୍ ଲାଗି ଛାଡ଼ି ଦେଇଛେଁ, ଗୋଟେ ବାଇଗଣ ସିଝେଇଛେଁ, ଶାଗ ରାନ୍ଧିଦେବି। ଏଇଟା କାଲି କ୍ଷୀରଟା ଥିଲା ଯେନ୍ କିନି, ଏଇଟା ଗରମ କରିକି ଅଲଗେଇ ଦେଇଛେଁ। ଆଉ ଏଇଟା ବାବୁକୁ ଅଧା ଦେଇଛେଁ ପିଇବା ବୋଲି, ପିଇବା କି ନାଇଁ ଯେ ବି କିଏ ଜାଣିଛେ। ଆଉ ଏଇଟା ଦହି ବନାଇଦେବି ବୋଲଛେଁ, ହେ କ୍ଷୀର ଯାହା ବଲିଛେ। ତ ଦେଖୁଁ କାଁ କାଁ ହଉଛେ ଯେ। ଆଉ ଯାଉଛେଁ କଟାକୁଟି କରବି, ଭଜା ଭୁଜି ଟିକେ କରବି, ଶାଗ ରାନ୍ଧିବି, ଅଣ୍ଡା ତରକାରୀ କରିବି। ଆଉ କାଲିଠାନୁ ଶ୍ରାବଣ ଷ୍ଟାର୍ଟ ହେଇଯାଉଛେ ନା, ତ ଚାରିଟା ଅଣ୍ଡା ଖାଲି ବଲି ଯାଇଥିଲା ବୋଇଲେ ଆଉ କାଇଁ ରଖୁଥିବେ ଚାରିଟାକୁ, ଆଜି ସାରିଦେସି ବୋଇଲି। ଆଜି ତ ରବିବାର, ତ ହେଥିର୍ ଗୁନୁ।
କାଲିଠାନୁ ଶ୍ରାବଣ ଷ୍ଟାର୍ଟ ହେଇଗଲା। ଆଉ ମୁଇଁ ତ କର୍ସି, ସୋମବାର କର୍ସି, ଶ୍ରାବଣ ମାସ କର୍ସି। ବାବୁ ଯେନ୍ ନାଇଁ ହେଇଥାଇ କିନି, ସେଟା ହେ ବର୍ଷଟା ଛାଡ଼ି ଦେଇଥିଲି ହେଲା। ହେ ବର୍ଷଟା ଛାଡ଼ି ଦେଇଥିଲି, ନାଇଁ କରି ଉପାସ ବ୍ରତ ହେଟା କିଛି ନାଇଁ କରି। ଆଉ ଏଇଥର ମୁଇଁ ଷ୍ଟାର୍ଟ କରିବି ଏଇଥର। ମାନେ ସେଟା ନାଇଁ କରା ବୋଲି ଉପାସ ବ୍ରତ ମନା କଲେ ସଭେ, ନାଇଁ କର ବୋଲିକି ବୋଇଲେ ନାଇଁ କରି। ଏଇଥର ଏଇଟା ମୁଇଁ କରିବି, ନାହେଲେ ତ ମୁଇଁ ଝିଅ ଟାଇମ୍ରୁ ହିଁ ମୋର ଶ୍ରାବଣ ମୁଇଁ ମାନସି। ତ ହେଥିଗୁନୁ ଆଜି ଯେନ୍ ଅଣ୍ଡା ଯାହା ବୋଲିଥିଲା କିନି, ହେଟା ରାନ୍ଧିଦେସି ବୋଲି, ଆର୍ ଘରେ ଅଇଁସା ପତର୍ ନାଇଁ ରଖୁଁ ବୋଲି ମାସଟା ଯାକ ଆର୍ ଘରେ ଅଇଁସା ପତର୍ ନାଇଁ, କିଛି ବି ନାଇଁ। ତ ଏଇଟା ଯେନ୍ ମୂଲା ଶାଗ କାଲି ବଜାରରୁ ଆଣିଥିଲୁ କିନି, ଅବସ୍ଥା ନାଇଁ ତାର୍ ପୁରା। ମାନେ ଯାହା ହେଲେ ବି ଗାଁ ଜିନିଷ ଆଉ ସହର ଜିନିଷ କେତେ ପୁରା ଡିଫରେନ୍ସ ରହୁଛେ। ଦିନେ ରାତି ବି ଗୋଟେ ଫ୍ରିଜ୍ରେ ମୁଇଁ ରଖିକିରି ହେନ୍ତା ଅବସ୍ଥା ଯେ ଫ୍ରିଜ୍ ନାଇଁ ଯିଏ ନାଇଁ ରଖୁଥିବା କେନ୍ତା ହଉଥିବା ଭାବ। ମାନେ ହେଟା ଯାହା ବାହାରିଲା ବି ଏଟା ସବୁ ରାନ୍ଧି ରୁନ୍ଧା ଦେଇଛେଁ, ହେଟା ଦେଇ ଦେଇଛେଁ। ବାଦାମ ଆଉ ବେସର ଯୋଡ଼େ ଆଉ ଲେସୁନ୍ ଦୁଇ କୋଲା ହେଟା ଦେଇକି ବାଟିକିରି ଶାଗରେ ପକେଇଛେଁ, ଭଲ୍ ଲାଗ୍ସି ବାଦାମ ମଞ୍ଜି ଟିକେ ପକାଲେ। ଆଉ ଏଇଟା କ୍ଷୀର କାଲିଟା ବଲି ଯାଇଥିଲା କିନି, ହେଟା ଟିକେ ଉଷୁମ କରିକିରି ଏଟା ଆଜି ଦହି ପକାଇ ଦଉଛେଁ, ହେଟା ଦହି କରିଦଉଛେଁ। ହେଟା ଫାର୍ଷ୍ଟ ଟାଇମ୍ ମୁଇଁ ଦହି ବନଉଛେଁ, କେନ୍ତା ହେବା ଯେ କିଏ ଜାନେ। ଭଲ୍ ଯଦି ହେବା ତ ନେକ୍ସଟ ଟାଇମ୍ ହିଁ ବନାବି। ତ ଦେଖୁନ୍, ମୋର୍ ଶାଗ ପୁରା ବି ରେଡ଼ି ହେଇଗଲା।
ଆମର ଆୟାନଙ୍କ ଦେଖ, ବିଲେଇ ସାଙ୍ଗେ କେମିତି ଖେଲୁଛେ ଯେ ଏଛେନକା ସେ। ଆର୍ ମୋର୍ ଯେ ରନ୍ଧା ବଢ଼ା ଚାଲିଛେ ତାଲି। ଆଉ ଏଟା ଅଣ୍ଡା ଝୋଲ ହେଇସାରିଲେ କିନି ଭେଣ୍ଡିଟିକୁ ଖାଲି ଭାଜବି। ଆଗ ଭାବିଲି ପୁଟଲ ଭାଜବି ବୋଲି ପୁଟଲ କାଟିଦେଲି। ନାଇଁ ନାଇଁ, ଆଗ ଭେଣ୍ଡି ଭାଜି ଦେସି ବୋଇଲି ମୁଇଁ ଏଇଟା ଭେଣ୍ଡି କାଟିଲି। ତ ଏଇଟା ଭାଜି ସାରିଲା ପରେ ଖୁରିକିନା ଯାହା ବାହାରବା ସବୁ ମାଜି ମୁଜା ଦେଇକି ତାପରେ ଗାଧି ଯିବି। ବ୍ରସ୍ ବି ନୁହେଁ କରାତାଲି ମୁଇଁ।
ମେଘୁଆ ପାଗ କରୁଛେ, କପଡ଼ା ଲତା ଯେ ଗଣା ବି ଅଛେ, ଫଟକାଲାନ ଟିକେ ଟିକେ, ତ କେନ୍ତା ହେବା ଯେ। ଚାବୁ ତ ଯେତେବେଲେ ଚାବା କିନି ପୁଅ, ତାର୍ ପରେ ଜାନବୁ ଯେ କେନ୍ତା ଯେ। ଆଁ ଚାବି ଦେବା। ହାଇ, ଇ ବିଲେଇ ବି ବାବୁ ଡରବା ନାଇଁ ଖାଲି ଗୋଡ଼ ତଲ ମାନଙ୍କୁ ଘୁଷୁରେଇ। ତ ଫାଇନାଲି ସାଙ୍ଗମାନେ, ମୁଇଁ ଗାଧିକିରି ଏବେ ଆସିଲିନ ଆଉ ଟାଇମ୍ ହେଇଗଲାନ 12ଟା, 12 ବାଜିଗଲା ଆଜି ଗାଧବାରଟା। ଆଉ ମୁଇଁ ଯାଉଛେଁ ଏଛେନ୍କା 12 ବଜେ ଆଜି ନାସ୍ତା କରିବି। ଆଉ କାଁ କରବ କହ, ସକାଳୁ ଯେନ୍ ଦିନ ଗାଧସି ହିଁ ମୋତେ ଭଲ ଲାଗ୍ସି। ଆଜି ଟିକେ ଡେରି ହେଇଗଲା। ଡେରି କାଣା କି ଆଜି ତାର ବାପା ଖାଇକି ଯିବି କହିଲେ କି ନି ବୋଇଲେ, ତୁମେ ଜଲ୍ଦି ଟିକେ ଫଟାଫଟ କରବାକୁ ପଡ଼ଲା, ଟାଇମ୍ ନାଇଁ ହେଲା ଟିକେ। ଆଉ ଆୟାନକୁ ଦେଇ ଦେଇଛେଁ ଭାତ, ଆଉ ମୁଁ ଖାଇବି ଛେଙ୍କା ରୁଟି ଆଉ ଭେଣ୍ଡି ଭଜା ଟିକେ ଆଣିଛେଁ। ଭେଣ୍ଡି ଭଜାଟା ମୋତେ ରୁଟିରେ ବହୁତ ଭଲ ଲାଗ୍ସି। ଆଉ ପିଆଜ ଟିକେ ଖା। ତ ଖାଇସି ଆଗ, ଟାଇମ୍ ହେଇଗଲାନ 12।
ତ ଦେଖୁନ୍ ସାଙ୍ଗମାନେ, ଏବେ ହେଇଗଲାନ ଏଇଟା ସନ୍ଧ୍ୟା 6ଟା। ଆଉ ମୁଇଁ ସନ୍ଧ୍ୟା ସନ୍ଧି ଦେଇ ସାରିଲି। ଆଉ ବାବୁ ଏଇଟା ଖାଇବି ବୋଇଲା ମ୍ୟାଗି ବୋଇଲେ, କିନ୍ତୁ ତା ଲାଗି ମ୍ୟାଗି ଟିକେ ଏଇଟା ବନେଇ ଦେସି ବୋଇଲେ। ସେ ମ୍ୟାଗି ପକେଟ୍ ମାନ ମୋର୍ ମା ଦେଇଥିଲା ଯେନ୍ କିନି, ମୁଇଁ ନାଇଁ କରୁଥିଲି। ହେନ୍ତି ସବୁଦିନ ନାଇଁ ଦେସି, ସପ୍ତାହକୁ ଥରେ, 2 ସପ୍ତାହକୁ ଥରେ ଏନ୍ତା ମ୍ୟାଗି ଅଭ୍ୟାସ ମୁଇଁ ନାଇଁ କରି ବାବୁକେ। ତ ଏଇଟା ବଳିଥିଲା ସେ ଦୁଇ ପକେଟ୍ ଯାକ କେନ୍ତା କରିଥିଲା କହନ, ପୁରା ଚାବି ଚାବି ଛିଡ଼େଇକିରି କିନି ପୁରା ଖୋଲା ମେଲା କରିଦେଇଥିଲା। ବୋଇଲେ ଆଜି ଏଇଟା ଭାବସିଁ ଗାଜର ବି ଅଛେ ଆଉ ସିମଲା ମିର୍ଚା ତ ଅଛେ, କରିଦେସି ବୋଇଲି। ଆଉ ଏଇଟା ତା ଲାଗି ଏଇଟା ମ୍ୟାଗି ଟିକେ କରିଦେଲି। ଆଉ ମୋର୍ ଭାଇ ଯାଇଥିଲା ଗାଁକେ, ତ ଏଇଟା ଗାଁରୁ ମୋର୍ ମା ପଠେଇ ଦେଇଛେ ମୁଢ଼ି ମୁଢ଼ା ଆଉ ଶାଗ ଫାଗ କାଇଁ ସେ ଅଛେ ଭିତରେ, ଖୋଲବୁ ଜଲ୍ଦି ଯାଉନ୍ ଯାଉନ୍ ଖୋଲିଦେବୁ ବୋଲିକିରି ବୋଲୁଥିଲା। ତ ଏଇଟା ଖୋଲିବି ଯାଉଛେଁ ଏଛେନ୍କା। ମୁଢ଼ି ଖଣ୍ଡେ ଦେଇଥିବୁ ବୋଲିଥିଲି, କାହିଁ ଲାଗି ନା ମୁଢ଼ି ମିଲ୍ଟା ଯେନ୍ ଆଗ ଆମର୍ ପାଖେ ଥିଲା ହେଲା, ଇଛେନ୍କା ପୁରା ସେ ମୁଢ଼ି ମିଲ୍ଟା ପୁରା ଦୁରିଆରେ ଅଛେ, ଯେନ୍ଟା ପାଖରଟା ସେ ଆଉ ନାଇଁ ଖୋଲବାକ, ତ ହେଥିର୍ ଗୁନୁ। ତ ଏଇଟା ଦେଖୁନ୍, ମୋର୍ ମା ଦେଇଛେ କନିକା ଚନା, ଯେନ୍ଟାକି ଆମର୍ ତ କାଁ କହିସନ୍ ତ ଆମେ ଜାଣି ନାଇଁ, ତ ଆମର୍ ଆଡ଼େ ତ ଆମେ କନିକା ଚନା ହେଟା କହିସୁଁ ହେଲା। ହେଟା ବରା କଲେ ବହୁତ ଭଲ୍ ଲାଗ୍ସି, ଡାଲି ବି ରାନ୍ଧସନ୍। ଆଉ ମୁଢ଼ି ଦେଇଛେ ଆଉ ଶାଗ ସୁଗା ଦେଇଛେ, କର୍ଲା ଶାଗ ଆଉ ଗଧପୁର୍ନି ଶାଗ ଆଉ ଗୋଟେ କାଣା ଗା ବେସାର ଶାଗ ଦେଇଛେ। ତ ଆଇଲେ କିନି ହେଟା ପଠେଇ ପୁଠା ଦେଇଛେ। ତ କାଲି ଆମେ ଯାଇଥିଲୁ, ଇନେ ଖୋଲିଥିଲା ଷ୍ଟାଇଲ୍ ବଜାର, ନୂଆ ଓପନିଂ କଲା, ତ ଯାଇଥିଲୁ ଆମେ ଗୋଟେ ଆଣିଲୁ 1500 2000 ସାମାନ ଆଣିଲେ କିନି ସେଥିରେ କପ୍ ସେଟ୍ ଫ୍ରି ଦଉଥିଲା। ତ କାଲି ହେଟା ଯାଇଥିଲୁ ବୋଇଲେ ଆମେ ଆକ୍ଚୁଆଲି ସେ ଜାଗାକେ ଯିବାର ନାଇଁ ଥିଲା, ଆମକୁ ଅଲଗା ଜାଗାକେ ଯିବାର ଥିଲା, ସେନ୍କେ ଗଲୁ ଯେ ବୋଇଲେ ଏଟା ବାବୁ ଦେଖୁଛେ ସେ କପ୍, ଏଟା କପ୍ ସେଟ୍ଟେ ଫ୍ରି ଦେଲେ ଆମକୁ। 15 ଆମେ 1700ର ସାମାନ ଆଣିଲୁ, ଆମେ 1700ର ସାମାନ ଆଣିଲୁ ଯେ କପ୍ ସେଟ୍ ଫ୍ରି। ଯିଏ 2000ର ସାମାନ ଆଣବା ତାହାକୁ ସେ ଟାୱେଲ୍ ଦଉଥିଲେ ବୋଧେ, ଦୁଇ ପିସ୍ ଟାୱେଲ୍ ଦୁଇ ପିସ୍ ଦଉଥିଲେ, ଆଉ ବମ୍ପର୍ ଅଫର୍ ବି ଥିଲା। ଆଉ ମାନେ 1000 ମିନିମମ୍ 1000 ଯେ କିଣିବ ବମ୍ପର୍ ଅଫର୍ ତାହାକେ ଦଉଥିଲେ। ଆମେ ବି କୁପନ୍ ପକାଇଛୁ, ମାନେ ସେନେ ଇଏ କରୁଛୁଁ, ଦେଖୁଁ କାର୍ ଭାଗ୍ୟରେ ଅଛେ। କାଣା କାଣା ଥିଲା କି ସ୍କୁଟି ଥିଲା, ବାଇକ୍ ଥିଲା, ଟିଭି ଅଛେ ଆଉ କଏନ୍ ଅଛେ, ହଁ କଏନ୍ ଅଛେ ତ, ଆଉ ଫ୍ରିଜ୍ ବି ଅଛେ। ତ କାର୍ ଭାଗ୍ୟରେ କାଁ ଫିଟ୍ବ କାହିଁ କହିପାର୍ମା। ତ ହେନ୍ତା ହିଁ ତ ଆମର୍ ଆଜ୍ଞା ଟିକେ ଫତକ ଫତକ ଡେଗୁଛେ ଟିକେ। ଏଇଟା ବାହାରକେ ଆସିକିରି ବାହାରେ ଭଲ୍ ଲାଗୁଛେ, ଥଣ୍ଡା ଥଣ୍ଡା ଲାଗୁଛେ କିନି ବୋଇଲେ ଭଲ୍ ଲାଗୁଛେ। ଆଜି ଭିଡ଼ିଓଟା ସାଙ୍ଗମାନେ ଏଇନେ ଏଣ୍ଡ କରୁଛୁଁ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।